ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ କୁଆଡ଼େ ବୁଲିବାକୁ ଯାଇକିରେ?
ପେଟ୍ରୋଲ ପମ୍ପ ଆଗେ।
ଓହୋ, ଗାଡ଼ିରେ ତେଲ ନାହିଁ, ଆଗେ ପେଟ୍ରୋଲ ପମ୍ପ ଯାଉଛୁ। ପେଟ୍ରୋଲ ପମ୍ପଟା ଆମର ପକେଇଦେବୁ ପେଟ୍ରୋଲ ଟିକେ, ବେଶୀ ତ ପଇସା ପତ୍ର ନାହିଁ, 50 ଟଙ୍କାର ଭଳିଆ ପେଟ୍ରୋଲ ପକେଇଦେବୁ। ପକେଇ ଦେଇକି ଯିବୁ କୋଉଠି ଗୋଟେ ବୁଲାବୁଲି କରିବୁ। ଆଜି ଗୋଟେ ପ୍ରୋଗ୍ରାମ ରଖିବା ଆଉ ନୂଆ ଜାଗା ଗୋଟେ ବୁଲାବୁଲି କରିବା। ବର୍ତ୍ତମାନ ଯାଉଛୁ ପେଟ୍ରୋଲ ପକେଇବାକୁ, ପେଟ୍ରୋଲ ପକେଇ ସାରୁ କଥାବାର୍ତ୍ତା ହେବା ହେଲା। ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଆମେ ବସି ଯାଇଛୁ, ଟଙ୍କା 20 ଟଙ୍କାର ପେଟ୍ରୋଲ। ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ। ମୋ ସାଙ୍ଗ ଗୋଟେ ଫୋନ୍ କରିଥିଲା, ସେ ଡାକିଲା ଓଲ୍ଲଳ ବୁଲିବା ପାଇଁ। ମୁଁ ବର୍ତ୍ତମାନ ଯାଉଛି ଓଲ୍ଲଳ ବୁଲିବାକୁ, ଦେଖାଯାଉ କ'ଣ ହଉଛି। ବର୍ତ୍ତମାନ ଆମେ ଓଲ୍ଲଳ ଯାଉଛୁ। ଓଲ୍ଲଳରେ ମୋ ସାଙ୍ଗ ଗୋଟେ କହିଲା ସେଇଠି ଅପେକ୍ଷା କରିଛି ବୋଲି, କିନ୍ତୁ 20 ଟଙ୍କାର ତେଲ ପକେଇଛୁ, କେତେ ବାଟ ପାଇବ କିଛି ଠିକ୍ ନାହିଁ। ଅଧ ବାଟ ତ ପଳେଇ ଆଇଲୁଣି, ଦେଖାଯାଉ ଯୋଉଠି ସରିବ ଫୁଙ୍କି ଫୁଙ୍କି ଦାନଗଦି ଯିବୁ। ଆଉ ଏଇଠୁ ଆମ ଦାନଗଦି ହେଲାଣି 5-6 କିଲୋମିଟର, ଦେଖାଯାଉ କେତେ ବାଟ ସଂସ୍ଥା ଚାଲୁଛି ଚାଲୁ। ଆଉ ବର୍ତ୍ତମାନ ଅନୱେ ଆମେ ଯାଉଛୁ ଓଲ୍ଲଳ। ଫୋନ୍ କରିଥିଲେ, କହିଲେ ଘରଠାରୁ ଜମା 10 କିଲୋମିଟର ହବ। ଆମେ 15 କିଲୋମିଟର ଆସିସାରିଲୁଣି, ଆହୁରି 12 କିଲୋମିଟର ଅଛି, ଏପର୍ଯ୍ୟନ୍ତ ପହଞ୍ଚିନୁ। ଦେଖାଯାଉ କୋଉଠି ତେଲ ସରୁଛି, କୋଉଠି ଗାଡ଼ି ପେଲୁଛୁ। ମୋତେ ସାଙ୍ଗ କହିଲା 15 କିଲୋମିଟର ପରେ ଆସିଛି ଯେ ବାଟ ପାଉନି ଟୋଟାଲ। ଏଣା କୁଆଡ଼େ ଯିବି କ'ଣ କରିବି କିଛି ଜାଣିପାରୁନି। ବାଟରେ ଲୋକଙ୍କୁ ପଚାରିଲା ବେଳକୁ ଲୋକ ଗାଳି କରୁଛନ୍ତି ଯେଉଁ ଅଭଦ୍ର ଭାଷାରେ, ଉଫ୍, ଶୁଣି ହେଉନି। ତାଙ୍କୁ ମୁଁ ଏଇନା କହିଛି, ସେମାନେ କହୁଛନ୍ତି ଆସୁଛନ୍ତି ବୋଲି। ଆଉ ମୋ ସାଙ୍ଗ ଆସିକି ପହଞ୍ଚି ଯାଇଛି।
ଆମେ ଠିଆ
ବର୍ତ୍ତମାନ ଯିବୁ ଏଇନା କୁଆଡ଼େ ନେଇକି ଯାଉଛି ଦେଖିବା। ଆଉ ମୋ ସାଙ୍ଗ ବର୍ତ୍ତମାନ ଆମକୁ 20 କିଲୋମିଟର ବାଟ ଚଲେଇକି ଆଣିଛି 20 ଟଙ୍କାର ତେଲ ପକେଇକି। କୋଉ ସମୟରେ ବାମ୍ଫ ନେଇପାରୁ ଦେଖା। ଏ କୋଉ ଜଙ୍ଗଲ ରୋଡରେ ଆମକୁ ନେଇକି ଯାଇଛି, ଦେଖାଯାଉ କୁଆଡ଼େ ନେଇକି ଯାଉଛି।
ଆମ ଜଙ୍ଗଲ କାଇଁ ଆଣିଛୁ?
ଟିକେ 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 ଖାଲି ଏପଟେ ବୁଲେଇ ଦେ। ମତେ କହିଲା ବୁଲିବାକୁ ଯିବା, ବୁଲିବାକୁ ଯିବା କହିକି 20 କିଲୋମିଟର ଧରିକି ଆସିଛି କ୍ରିକେଟ ଖେଳ ଦେଖିବାକୁ। କ'ଣ କହିବି ସାଙ୍ଗ, ଏଇ ଥୋବଡ଼ାକୁ ଦେଖ, ଏଇ ଥୋବଡ଼ା ଏଇ ଧରିକି ଆସି ଆଉ ଦୁଇ ଦେଖାଉଛୁ ନା ମଲା।
Piece piece.
Piece. ମତେ 20 ଟଙ୍କାର ତେଲ ପକେଇକି ମତେ 15 କିଲୋମିଟର ଧରିକି ଆଇଲାଣି।
ଭାଇ, ସତ କହୁଛି, ଭାରି ମିଛ କହୁଛି। 150 ଟଙ୍କା ଦେଇଛି ତେଲ ପକେଇବା ପାଇଁ, 150 ଟଙ୍କା।
ଟୋଟାଲ ଫୁଲ ଟାଉଟର।
ଟୋଟାଲ 5 କିଲୋମିଟର ହବନି, 150 ଟଙ୍କା ନେଇଛି ତେଲ ପକେଇବା ପାଇଁ।
ମୁଁ ମ୍ୟାପ୍ ପଠେଇଦେବି ଆମେ କେତେ କିଲୋମିଟର ଆଇଛୁ। ଖେଳ ପାଇଁ ମତେ ଡାକିଛନ୍ତି, ବିଶ୍ୱାସ କର ଏତେ ଦୁଃଖ ଲାଗୁଛି। ସାଇଡରେ ଦେଖନ୍ତୁ ଗୋଟେ ଗାଡ଼ି ଏଟା କ'ଣଟା ଏଇଟା ମୁଁ ଜାଣିପାରୁନି। ଆମେ ଆସିଥିଲୁ କ୍ରିକେଟ ଖେଳ ଦେଖିବାକୁ, ବର୍ତ୍ତମାନ କ୍ରିକେଟ ଖେଳ ସରିଗଲା, ଆମ ଟିମ୍ଟା ଜିତିଲା। ତ ଆମେ ଯାଉଛୁ ଏବେ ଘରକୁ। ଥଣ୍ଡା ଜୋରେ ପଡ଼ିଲାଣି, ଶୁଖିଲା ଶୁଖିଲାରେ କିଛି କାମ ନଥିଲା। ଆମକୁ ଡକେଇଦେଲା, କହିଲା କି ଆସ ବୁଲିବାକୁ ଯିବା, ଭଲ ଜାଗା। ଦେଖିଲା ବେଳକୁ ଜାଗା କିଛି ଭଲ ନାହିଁ। ଆମକୁ ଏଇଭଳିଆ ଦେଖୁଛ ହଇରାଣ କରୁଛି ସାଙ୍ଗଟା, କ'ଣ କରିବା ଆଉ, ଯାଉଛୁ ଘରକୁ। ପାଗ ପୁରା ବହୁତ ଗରମ ନା ଥଣ୍ଡା ବା। ଆଏ ଦୋସ୍ତ, ଆମେ ଏଇନା ଖେଳ ସରିଲା ଜଷ୍ଟ ନାଉ, ଆମେ ଏଇନା ରିଟର୍ନ କରୁଛୁ ବର୍ତ୍ତମାନ ଘରକୁ। ଆଉ ଏଇଠି ସାଙ୍ଗମାନେ ଅଛନ୍ତି, ସାଙ୍ଗମାନେ ଖେଳୁଛନ୍ତି ବି, ଖେଳ ସାରିକି ଆସିଲେ ଏଇନା ବର୍ତ୍ତମାନ। ସେମାନଙ୍କୁ ଦେଖ ଏଇଠି ଆସୁଛନ୍ତି ପଛରେ, ଏଇ ତିନି ଜଣ ଖେଳୁଥିଲେ, ଏମାନେ ଜିତିଛନ୍ତି। କାଲି ସେମି ଅଛି ୟାଙ୍କର। ଆଉ ନେକ୍ସଟ ଟାଇମ୍ ଠୁ 20 ଟଙ୍କାର ତେଲ ପକେଇକି ଆସିବିନି। ତ ବର୍ତ୍ତମାନ ଆମେ ଯାଉଛୁ ଆଣ୍ଟିଙ୍କୁ ଯାଇକି ଗୋଟେ ସ୍କାମ୍ କରିବୁ। ଆଣ୍ଟିଙ୍କ ସାଥିରେ ଗୋଟେ ସ୍କାମ୍ ହବ, ଚାଲନ୍ତୁ ଦେଖିବା। ଆଣ୍ଟି କାହିଁ? ଆଣ୍ଟି କାହିଁ? ବର୍ତ୍ତମାନ ତ ଆଣ୍ଟି ନାହାନ୍ତି, ଆମେ ଆଣ୍ଟିଙ୍କୁ ଦେଖା କରିବାକୁ ଆସିଥିଲୁ, ଆଣ୍ଟି ନାହାନ୍ତି, ଆଣ୍ଟି ଯାଜପୁର ରୋଡ଼ ପଳେଇଛନ୍ତି। ଆଣ୍ଟି ଆସନ୍ତୁ, ଆଣ୍ଟିଙ୍କ ସାଥିରେ କମେଡ଼ିଟା କରାଯିବ। ଟିକେ ଖାଲି ଅପେକ୍ଷା କର, କ'ଣ ହଉଛି। ଆଣ୍ଟି ତ ଆସୁନାହାନ୍ତି ବର୍ତ୍ତମାନ, ଦେଖାଯାଉ କେତେବେଳକୁ ଆଣ୍ଟି ଆସୁଛନ୍ତି।
ବେଳକୁ ଆଣ୍ଟି ଆସିବେ। ବର୍ତ୍ତମାନ ତ ଆଣ୍ଟି ପଳେଇ ଆସିଛନ୍ତି। ଚାଲ, ଆଣ୍ଟିଙ୍କ ସାଥିରେ କମେଡ଼ିଟା କରିବା। ଆଣ୍ଟି ସର୍ଟ ଚାଲିଛି। ଜାଣିଛ ନା, ଗୋଟେ ବଡ଼ କେସ୍ କରିଦେଇଛି, ଘରେ କାହାକୁ କହିନି। ମୁଁ ଗୋଟେ ଝିଅକୁ ନେଇକି ପଳେଇ ଆସିଛି। କ'ଣ କରିବି କହିଲ?
ଗାଲୁ ଏତେ ନା।
ଏ ଭଗବାନ, ବିଶ୍ୱାସ କରୁନ ତମେ, କ'ଣ କରିବି?
ଏଡ଼େ ଗାଲୁ।
ସତରେ।
କୋଉଠି ଆଣିକି ରଖିଛ?
ଆଣିକି ରଖିଛି, ଏଇ ସବୁ ସାଙ୍ଗମାନେ ବି ଆଣିଛନ୍ତି ବା।
ହଁ, କୋଉଠି?
କାହ୍ନା ସେତେବେଳଠୁ ଯାଇଥିଲେ, ମୁଁ ଯାଇଥିଲି ବାରିପଦା, ବାରିପଦାରେ ଧରିକି ଆସିଛି। ଆଜି ସକାଳୁ ଯାଇଥିଲି, ଧରିକି ଆସିଛି।
ହଁ, କୋଉଠି ଆଣିକି ରଖିଛ?
ଆଣିକି ରଖିଛି, ଯାଜପୁର ରୋଡ଼ରେ ବି ଅଛି ଜଣଙ୍କ ଘରେ। କ'ଣ କରିବି କୁହ? ମୁଁ ସେଇ କଥା କହିବା ପଚାରିବାକୁ ଆଇଛି। ଆମ ଘରେ ତ ପୁରେଇ ଦେବେନି। କାହ୍ନାରେ ବୋଧେ 2-4 ଦିନ ପାଇଁ ଆଡଜଷ୍ଟ କରିକି ରଖିଦେବା। କ'ଣ ଦେଖୁନ, ହଁ ମାରିଲେ କ'ଣ କରିବି ଯେ ମୁଁ?
ଏଡ଼େ ଗାଲୁ।
ଏ ଭଗବାନ।
ସୁଷ୍ଟର ଅଛି ନା?
ସତରେ।
ଏଇଟା ତ ମୁଁ ବିଶ୍ୱାସ
ନାଇଁ ଆଣ୍ଟି, ସତରେ ବା, ସତରେ।
ନା।
ସାଗର ମିଛ କହିବ ତମକୁ? କ'ଣ କରି କୋଉଠି ରଖି ମତେ ଖାଲି କହିଦେଇ ନା 15 ଦିନ ପାଇଁ, ତାପରେ ଯାହା କରିବା କରିବା।
ଆଣ୍ଟି, ଆପଣ ସାହାଯ୍ୟ କରିବେ ବୋଲି ସେ ଆପଣଙ୍କ କତିକି ଆସିছে।
ମୁଁ ସେଇଥିପାଇଁ କେତେବେଳୁ ଖୋଜିଲିଣି। ମୁଁ କାହ୍ନା କହିଲା, ଆଣ୍ଟି ଆଣ୍ଟି, କ'ଣ ବ୍ୟବସ୍ଥା?
କାହ୍ନା ଜାଣିନି କହୁଛ ଆଡେ।
କାହ୍ନା ବା ଜାଣିଛି।
କହିଲ ପୁଣି କହୁଛ ଏତିକି ନା କାହ୍ନା ଜାଣିଛି।
କାହ୍ନା କାହ୍ନା
ଏଡ଼େ ଗାଲୁ। ଖାଲି ବାଡ଼ ଖୋଜୁଛ। ତୁ ଗାଲୁ
ନାଇଁ ଆଣ୍ଟି, ସତରେ ବା, ସତରେ।
ଯାହା ହେଲା ହେଲା, ମୋ ଗାଈର ଡେଲିଭରି ବେଳକୁ ଯିବା ଭାରି ହେଲା।
କଣ ଭୋଜି ଭୋଜି ହବ?
ଗାଈର ଡେଲିଭରି ହବ, ଭୋଜି।
ଗାଈ ଡେଲିଭରି ଯଦି ଯିବି ଆଉ ଭୋଜି ଭୋଜି ହବ ନା?
ହଉ, ଏକୋଇଶିଆକୁ ଯିବ।
ଏକୋଇଶିଆକୁ ହବ ନା?
ଏକୋଇଶିଆକୁ ହବ।
ଆଉ ସେଇ କଥା। ମିଠା ମିଠା ବାଣ୍ଟିଲେ ଆମେ ଜାଣିବୁ।
ଏକୋଇଶିଆକୁ କଣ ଖାଇବ?
ସେଇଠୁ ତାପରେ ଏକୋଇଶିଆ କାର୍ଡ
ଡେଲିଭରି ବେଳକୁ ଗଲେ ସିନା ବହୁତ ରହିବନି। ମୋ ଜେଜେମା ମରିଯାଇଛି, ପଳେଇବ ଜାଣିଥିବ। ଜେଜେମା ତ ପଳେଇଛନ୍ତି, ଆଉ ତମେ ଯିବ ଡେଲିଭରି ବେଳକୁ। ମୁଁ ଡାକିଦେବି ଫୋନ କରିକି, ଡେଲିଭରି ପ୍ରେଜେଣ୍ଟ ରହିବ ହେଲା। ଆଉ ମୁଁ ପୁଅ ପିଲା ଆମକୁ କଣ ଛାଡ଼ିବ ଡେଲିଭରି ରୁମ୍? ତମେ ଯିବା ଆସିବା କରିବ, ଆଉ ଟିକେ କଣ ବ୍ୟବସ୍ଥା କରିବା ଆଉ।
ଫଳମୂଳ ଟିକେ ନେଇକି ଯିବେ।
ଫଳମୂଳ ନେଇକି ଯିବ। ଛୁଆଟା ମୋର ଡେଲିଭରି ହବ। ମୁଁ ବାହାଇନି, ମୋ ଛୁଆ ଡେଲିଭରି ହବ। ତ ବର୍ତ୍ତମାନ ଆମେ ଆଣ୍ଟିଙ୍କ ସାଥିରେ ଗୋଟେ କମେଡି କରିଦେଲୁ। ଆଣ୍ଟି ଖୁସି ହେଇକି ଆମକୁ ଖାଇବାକୁ ଦେଲେ। ଏଇନା ଯାଉଛୁ, ଏଇନା ଆମେ କାହ୍ନା, ମୁଁ, ସାଗର ଯିବୁ। ଏଇନା ଭରା ପେଟେ ପେଟେ ଖାଇକି ଆସିବୁ। ଖାଇଦେଇକି ଆସିକି ତାପରେ କଥାବାର୍ତ୍ତା ହବା ଆଉ ଦୁଃଖ ସୁଖ କାଲି ଯିବା। ଆଣ୍ଟି ଦେଲେ ପଇସା। ଆମେ ବର୍ତ୍ତମାନ ଫାଷ୍ଟଫୁଡ଼ ଦୋକାନରେ ଆସିକି ପହଞ୍ଚି ଯାଇଛୁ। ପହଞ୍ଚିଗଲା ପରେ ବର୍ତ୍ତମାନ ଆମେ ଫାଷ୍ଟଫୁଡ଼ ଖାଇବୁ, ଚାଉମିନ ଖାଇବୁ, ଚିକେନ ଚାଉମିନ। ଆପଣଙ୍କୁ ସେ ଭିଡ଼ିଓ ବି ଦେଖେଇବି। ଆଉ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି ଆଉ ପ୍ରୋସେସିଂ। ତ ବର୍ତ୍ତମାନ ଆମ ଚାଉମିନ ପଳେଇ ଆସିଛି। ଏତେ ଜୋରେ ବିଶ୍ୱାସ କରିବନି ଭୋକ। ଆଉ ବ୍ଲଗ୍ କରିବେ ପରେ, ଆଗେ ଖାଇସାରେ।
ନାଇଁ, ମୁଁ କହିଲି ଯାଉଛି, ଆସେ ଟିକେ ମେଡ଼ିକାଲ ତ ସେଇ।
ଆଜି ବହୁତ ବୁଲାବୁଲି ହେଇଗଲା। ବୁଲାବୁଲି କରିକି ଯାଉଛୁ, ପେଟେ ବି ଖାଇଛୁ ଆଜି। ଯିବା ଆଜି ଶୋଇବା। ଏବେ ତ ନୂଆ ଆମର ବ୍ଲଗ୍ ଚାଲିଲାଣି। କାହିଁ କହିଲେ ଭିଡ଼ିଓ କରିବାକୁ ଟିକେ ଟାଇମ୍ ହେଉନି, ପ୍ରବଳ ଟାଇମ୍ ଅଭାବ, ପ୍ରବଳ କାମ ନା ଆମର। ତ ଭିଡ଼ିଓଟାକୁ ଦେଖନ୍ତୁ, କେମିତି ଲାଗୁଛି ଆମକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଅନ୍ଧାରରେ ମୁଁ ଦେଖା ହେଉଛି ନା ନାଇଁ ବା? ତୁ ଖାଲି ଅନ୍ଧାରିକି କହିଛୁ।
ଆରେ ଆରାମସେ ପୁରା କ୍ଲିୟର ଆସିବ।
କଳା ପିଲାଟା ନା, ଅନ୍ଧାରେ କାଳେ ଦୁଶୁନଥିବି, ସେଇ କଥାଟା ପଚାରୁଛି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗୁଛି କହିବେ, କମେଣ୍ଟରେ କହିଦେବେ। ଆଉ କ'ଣ, ଆଉ ସେତିକି। ଆଉ କାଲି ପରଦିନ ଆଡ଼ୁ ଫେର ନୂଆ ନୂଆ ଭିଡ଼ିଓ ନା ପଡ଼ିବ। ଖାଲି ତାପରେ ତାପରେ ଖାଲି ବାଡ଼େଇ ଯିବୁ ବା ଆମେ। ଖାଲି ଛତା ଚିହ୍ନରେ ଭୋଟ ଦିଅ। ଜୟ ଜଗନ୍ନାଥ।